ଆଜି ମୁଁ ଆପଣମାନଙ୍କୁ ଅମୃତଭଣ୍ଡା ଭଜା କରି ଦେଖେଇବି, ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଡ଼ିଏନ୍ କିଚେନକୁ। ପ୍ରଥମେ ତ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡାକୁ ନେଇଛି, ତାକୁ ଚୋପା ଛଡ଼େଇ ପତଳା ପତଳା କରି କାଟି ନେଇଛି। ତା ସହିତ ଆଳୁକୁ ମଧ୍ୟ ଚୋପା ଛଡ଼େଇ ପତଳା ପତଳା କରି କାଟି ନେଇଛି। ତା ସହ ମୁଁ ନେଇଛି ବଡ଼ ସାଇଜ୍ର ଗୋଟେ ପିଆଜ, ତାକୁ ପତଳା ପତଳା କରି କାଟି ନେଇଛି। ଏଥିରେ ମୁଁ ଅଳ୍ପ ପଞ୍ଚଫୁଟଣ, 2ଟି ଶୁଖିଲା ଲଙ୍କା, ଆବଶ୍ୟକ ଅନୁସାରେ ହଳଦୀ, ଲୁଣ, ରାନ୍ଧିବା ପାଇଁ ସୋରିଷ ତେଲକୁ ନେଇଛି। ପ୍ରଥମେ ତ ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ ସୋରିଷ ତେଲକୁ ଦେଇଦେଉଛି। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ପଞ୍ଚଫୁଟଣ ଓ ଶୁଖିଲା ଲଙ୍କାକୁ ଦେଇଦେଉଛି ଏବଂ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଉଛି। ପଞ୍ଚଫୁଟଣ ଆମର ଫୁଟିଲାଣି। ଏବେ ମୁଁ କାଟିକି ରଖିଥିବା ପିଆଜ ସବୁକୁ ଦେଇ 2-3 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେଉଛି। ପିଆଜକୁ ମୁଁ ଗୋଳେଇ ଗୋଳେଇ ଭାଜି ନେଉଛି, ଏହାଦ୍ୱାରା ପିଆଜ ସବୁ ସାଇଡ଼ରୁ ଭଲ ଭାବରେ ସିଝିବ। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ଅମୃତଭଣ୍ଡା ଆଳୁକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ସେଥିରେ ମୁଁ ବାକି ଥିବା ଲୁଣ ହଳଦୀକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ 5-7 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ସିଝିବାକୁ ଛାଡ଼ି ଦେଉଛି। 7 ମିନିଟ୍ ଆମର ହେଇଯାଇଛି। ଏବେ ମୁଁ ଘୋଡ଼ଣୀକୁ ଖୋଲି ଦେଉଛି ଓ ଭଲ ଭାବରେ ଗୋଳେଇ ନେଉଛି। ପୁଣି ଅଳ୍ପ ସମୟ ପାଇଁ ଘୋଡ଼ଣୀ ଦେଇ ତାକୁ ସିଝିବାକୁ ଭଲ ଭାବରେ ଛାଡ଼ି ଦେଉଛି। ଏବେ ମୁଁ ଘୋଡ଼ଣୀକୁ କାଢ଼ି ଦେଉଛି ଏବଂ ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ଭାଜି ନେଉଛି। ଏବେ ଦେଖନ୍ତୁ, ଅମୃତଭଣ୍ଡାକୁ ମୁଁ ଚେକ୍ କରି ନେଉଛି। ଅମୃତଭଣ୍ଡା ଆଳୁ ଦୁଇଟି ଯାକ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ୟାକୁ ଭଲ ଭାବରେ ଖେଳେଇ ଦେଉଛି ଏବଂ ଖୋଲା ଛାଡ଼ି ଦେଉଛି ଓ ଗ୍ୟାସକୁ ଅଫ୍ କରିଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏବେ ଆମର ଅମୃତଭଣ୍ଡା ଭଜା ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ୟାକୁ ଆପଣ ପଖାଳ ଭାତ କିମ୍ବା ରୁଟି ସାଥିରେ ଖାଇପାରିବେ। Thanks for watching.